ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ତୁମେମାନେ ସବୁ ସାହିତ୍ୟ ବହିରେ ଆଉ ଖାତାରେ ପ୍ରଶ୍ନ ଉତ୍ତର କରିଦେଇଛ। ମୁଁ ଯୋଉ ପର୍ଯ୍ୟନ୍ତ ପଢ଼େଇଥିଲି ସେ ପର୍ଯ୍ୟନ୍ତ ସବୁ କରିଦେଇଛ। ସମସ୍ତ ପାଠ ଯାହା ପଢ଼ା ହଉଛି ତାକୁ ସବୁଦିନ କରିଦଉଥିବ। ତାହେଲେ ଆମର ସାହିତ୍ୟ କଣ ପଢ଼ା ହେଇଥିଲା? ନାଁଟି ମୋର ନଈ ଗୀତଟି ସମସ୍ତଙ୍କର ହେଇଯାଇଥିବ, ବହି ପଢ଼ା ହେଇଯାଇଛି। ଆଉ ଯୋଉ ପ୍ରଶ୍ନ ଉତ୍ତର ମୁଁ କରେଇଥିଲି ଦେଇଥିଲି ତାକୁ ମଧ୍ୟ କରିଦେଇଥିବ। ତାହେଲେ ଆଜି ତାପର ବିଷୟ ମୁଁ ପଢ଼େଇବି। ତାପର ବିଷୟ କଣ ଅଛି? ନିଅ ଚଞ୍ଚ। କଣ ଅଛି? ନିଅ ଚଞ୍ଚ ବିଷୟ ପଢ଼ିବା। ତାହେଲେ ନିଅ ଚଞ୍ଚ କିପରି ହୁଏ? ତୁମେ ସବୁ ଖାତା ବାହାର କର, ଖାତା ବାହାର କରିଦିଅ। ନିଅ ଚଞ୍ଚ କିପରି ହୁଏ ଆମେ ଦେଖିବା। ଖାତାରେ ସିନ୍ଦୁର ପକେଇବା। ପକେଇଲ? ତାପରେ କାଳାଂଶ ଲେଖିବା। ଲେଖିବା ବିଷୟ ନା ନିଅ ଚଞ୍ଚ। ନିଅ ଚଞ୍ଚ କିପରି ହୁଏ? ନିଅରେ ହଳନ୍ତ ଯୁକ୍ତ ଚ ସମାନେ ନିଅ ଚଞ୍ଚ ହେଲା। କିପରି ହୁଏ? ନିଅରେ ହଳନ୍ତ ଯୁକ୍ତ ଚ ସମାନ ନିଅ ଚଞ୍ଚ। ବୁଝିହେଲା? ତାହେଲେ ନିଅ ଚଞ୍ଚରେ ଆମେ କିଛି ଶବ୍ଦ ଲେଖିବା, କଲର କରି ଡାକି କରି ଲେଖିବା। ପ୍ରଥମେ ଲେଖ ମଞ୍ଚ, ମ ନିଅ ଚଞ୍ଚ। ପିଲେ, ଏଇ ଯୋଉ ନିଅ ଚଞ୍ଚଟା କିପରି ହେଲା? ଏ ନିଅରେ ହଳନ୍ତ ଯୁକ୍ତ ଚ ମିଶିକି ନିଅ ଚଞ୍ଚ ହେଇଛି। ତେଣୁ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ମଞ୍ଚ, ମ ନିଅ ଚଞ୍ଚ ହେଲା। ତାହେଲେ ମଞ୍ଚ ଜାଣିଲେ, ବନାନ କଲେ, ଲେଖିଲେ। ଆଉ ଗୋଟେ ଶବ୍ଦ ସେମିତି ଲେଖିବା, କାଞ୍ଚନ। କା ନିୟଞ୍ଚ ନ, କରେ କା ନିୟଞ୍ଚ ନ। ସମସ୍ତେ ଡାକି କରି ଖାତାରେ ଲେଖୁଥିବ। ତାପରେ ଲେଖ ଅଞ୍ଚଳ, ଅ ନିୟଞ୍ଚ ଅଞ୍ଚଳ। ଲେଖିଦେଲ। ତାପରେ ଲେଖ ରେଞ୍ଚି। ରେଞ୍ଚି ଲେଖିବା, ର ଆକାରରେ ରେ ଲେଖିଲ, ର ଆକାରରେ ରେ ନିୟଞ୍ଚରେ ହସେଇ ରେଞ୍ଚି ଲେଖିଦେଲେ ରେଞ୍ଚି। ଦେଖ, ମଞ୍ଚ, କାଞ୍ଚନ, ଅଞ୍ଚଳ, ରେଞ୍ଚି। ଆଉ ଗୋଟେ ଶବ୍ଦ ଲେଖିବା, ରୋମାଞ୍ଚିତ। ହେଲା, ର ଆକାରରେ ରୋ, ମ ଆକାରରେ ମା, ନିୟଞ୍ଚ ହସେଇଚି ତ, ରୋମାଞ୍ଚିତ ଲେଖିଦେଲେ। ତାପରେ ଲେଖିବା ପଞ୍ଚସଖୀ। ପଞ୍ଚ ସଖୀ, ପ ନିୟଞ୍ଚ ମୂର୍ଦ୍ଧନ୍ୟ ଷ ଖ ଖି, ପଞ୍ଚ ସଖୀ ଲେଖିଦେଲ। ତାପରେ ଆଉ ଗୋଟେ ଲେଖିବା ସଞ୍ଚୟ। ସେଇଭଳି ବନାନ କରିବା, ଦନ୍ତେଶ ନିୟଞ୍ଚ ୟ, ସଞ୍ଚୟ ହେଲା। ଏଇ ନିୟଞ୍ଚଟି ଆମେ ବ୍ୟବହାର କରିକି ନିଅର ହଳନ୍ତ ଯୁକ୍ତ ଚ ହେଇକି ନିୟଞ୍ଚ ହେଇଛି। ବୁଝିହେଲା? ତାପରେ ଦେଖିବା ମଞ୍ଚାସୀନ। ମ ନିୟଞ୍ଚ ଆକାରରେ ଚା, ଦନ୍ତେଶରେ ଦୀର୍ଘ ସି, ନ, ମଞ୍ଚାସୀନ।
ଲେଖିଦେଲେ। ତାପରେ ଦେଖ, ବଞ୍ଚିତ। ବ ନ୍ୟଞ୍ଚରେ ହସେଇ ଚି ତ, ବଞ୍ଚିତ। ପିଲେ, ସମସ୍ତେ ଡାକି ଅକ୍ଷର ସୁନ୍ଦର କରିକି ଲେଖିଦେଲା, ବନାନ କରି ଲେଖିଦେଲ। ତାପରେ ଲିଭେଇବା। ପିଲେ, ଏଇ ଶବ୍ଦକୁ ମୁଁ ସଜାଡ଼ି ଲେଖେଇଛି। ଏଇ ଯୋଉ ଶବ୍ଦ ମୁଁ ଲେଖିଲି, ତାକୁ ଆମେ ସଜାଡ଼ିକି ଲେଖିବା। ତମେ ସବୁ ଆଗରୁ ସଜାଡ଼ି ଲେଖ ପଢିଛ, ମୁଁ ସେଇ ସଜାଡ଼ି ଲେଖକୁ ଲେଖେଇବି। ଦେଖ, ଚ କା ନ। ଆମେ ଆକୁ ଏଇ ଶବ୍ଦ କଣ ଅଛି, ଅକ୍ଷର ଗୁଡ଼ିକ ଏପଟ ସେପଟ ଅଛି, ଆମେ ତାକୁ ସଜାଡ଼ିକି ଲେଖିବା। ତାହେଲେ କଣ ହବ? ଆଗ ଲେଖିବା କର ଆକାରରେ କା, ନିୟ ଚଞ୍ଚ ନ, କାଞ୍ଚନ। ହେଲା? ତାପରେ ଦେଖ, ବ ତ ଚି, କଣ ହବ? ବଞ୍ଚିତ। ଲେଖିବା ବଞ୍ଚିତ, ବଞ୍ଚିତ। ଆଉ ଗୋଟେ ସେମିତି ଲେଖିବା। ପଞ୍ଚ ସର, କଣ ହବ? ଲେଖ, ସର ପଞ୍ଚ ଲେଖିଦେଲେ। ଆଉ ଗୋଟେ ଲେଖିବା, ସୀମ ଚାନ, କଣ ହବ? ମଞ୍ଚାସୀନ। ମଞ୍ଚାସୀନ ଲେଖିଦେଲେ। ଆଉ ଗୋଟେ ସେମିତି ଲେଖିବା। ରା ବି ଚ, କଣ ହବ? ଲେଖିବା ବି ଚ ଣା। ଆଉ ଗୋଟେ ଦେଖ, ଳ ଚ ଅ, ଳଞ୍ଚ ଅ ହବ। ତାକୁ ସଜାଡ଼ି ଲେଖିବା ଅଞ୍ଚ ଳ, ଅଞ୍ଚଳ। ତାପରେ ଲେଖ, ସଖା ପଞ୍ଚ, କଣ ହେବ? ସଖ, ସଖା ପଞ୍ଚ, କଣ ହବ? ପଞ୍ଚ ସଖା। ଲେଖିଲେ। ଆଉ ଗୋଟେ ଲେଖିବା ଚାମ, ଚା ଚଞ୍ଚ ମ ହବ ମଞ୍ଚା। ପିଲେ, ଅକ୍ଷର ସୁନ୍ଦର କରି ଲେଖିଦିଅ। ତାପରେ ଆମେ ବିଷୟକୁ ଆସିବା। ସମସ୍ତେ ବହି ଦେଖ, ମୁଁ ବିଷୟଟି ଭଲ ଭାବେ ପଢୁଛି, ତୁମେ ତାକୁ ଆଙ୍ଗୁଠି ଦେଇ ପଢ। ହେଲା? ସମସ୍ତେ ବହି ବାହାର କରିଛ? ପଢ। ପଞ୍ଚାନନ ସବୁଦିନ ଗାଈ ନେଇ ନଈ ପଠାକୁ ଯାଏ। ନଦୀ ପଠାରେ ବଡ଼ ଜଙ୍ଗଲଟିଏ ଅଛି। ନଦୀ ପଠାରେ ଭଇଁଚି କୋଳି ପାଚିଥାଏ। ପଞ୍ଚାନନ ଗାଈ ଛାଡ଼ି ଦେଇ କୋଳି ଖାଇବାକୁ ଗଲା। ବଇଁଚି କୋଳି ଖାଉ ଖାଉ ତା ଆଖି ପଡ଼ିଲା ବରଗଛ ବରକୋଳି ଗଛ ଉପରେ। ହେଲା, ବଇଁଚି କୋଳି ଖାଉ ଖାଉ ତା ଆଖି ପଡ଼ିଲା ବରକୋଳି ଗଛ ଉପରେ। ବରକୋଳି କଞ୍ଚା ଥାଏ। କାଞ୍ଚନକୁ ଫୋପାଡ଼ି ପଞ୍ଚାନନ ଗଛରୁ ବରକୋଳି ତୋଳିଲା। ଏହି ସମୟରେ ଗାଈଗୁଡ଼ିକ ଚରୁ ଚରୁ ଜଙ୍ଗଲ ଭିତରକୁ ଚାଲିଗଲେ।
କରି ଆସି ବାଛୁରୀକୁ ଟାଣି ନେଲା। ଗାଈଗୁଡ଼ିକ ଭୟରେ ଏଣେ ତେଣେ ପଳାଇଲେ। କିଛି ସମୟ ପରେ ପଞ୍ଚାନନ ଗାଈ ଖୋଜି ଖୋଜି ଆସିଲା। ଦେଖିଲା, ବାଘଟା ବୁଦାମୂଳେ ବସି ବାଛୁରୀକୁ ଖାଉଛି। ସେ ଭୟରେ କଣ ଥରିବାକୁ ଲାଗିଲା। କାଞ୍ଚନକୁ ହାତରେ ଧରି ଚଞ୍ଚଳ ଘରକୁ ଚାଲିଗଲା। ଘରେ ପହଞ୍ଚି ସବୁ କଥା ଜଣାଇଲା। ଏକଥା ସରପଞ୍ଚଙ୍କ କାନରେ ପଡ଼ିଲା। ସେ ଗୋଟିଏ ସଭା ଡାକିଲେ। ଲୋକଙ୍କୁ ସଜାଗ ରହିବାକୁ ଉପଦେଶ ଦେଲେ। କରିଛି ଓଷା ନ ମାରେ ମୂଷା, କାଇଁଚ ମାଳ ବେକରେ ନାଇଁ। ଖୁସି ଯିବ ଆମ ମାତାଜୀ ଭଳି, ବିରତି ଯିବ ପାଠ ପଢ଼ି, ସଜିଲ କର ସିଲଟ ଖଡ଼ି। ଛୁଞ୍ଚି କହିଲା ଛାଞ୍ଚୁଣି, ସକାଳୁ ଏଇଠି ଶୋଇଛୁ, ଖୋଜି ଖୋଜି ମା ଗଲେ। ହେଲେ ମୁଁ ପଢ଼େଇଦେଲି, ତୁମେ ତାକୁ ଘରେ ଅଭ୍ୟାସ କରିବ, ପଢ଼ା ଅଭ୍ୟାସ କରିବ। ଥରକୁ 2-3 ଥର ପଢ଼ିବ, ଅଭ୍ୟାସ କରିବ। ମୁଁ ଆଜି ପଢ଼େଇ ଦଉଛି, ଆର କ୍ଲାସରେ ଭଲ ଭାବରେ ବିଷୟଟି ବୁଝେଇବି ଆଉ ପ୍ରଶ୍ନ ଉତ୍ତର କରିବି। ତାହେଲେ ତାକୁ ଲିଭଉଛି, ଏଠି ସବୁ ଲେଖିବା। ଲେଖିବା ଏଠି। ପିଲାମାନେ, ଚାରିଟା ବେଳ ନିଆଚଞ୍ଚ ବିଷୟର ପଞ୍ଚାନନ ସବୁଦିନେ ଏଣେ ତେଣେ ପଳାଇଲେ ପର୍ଯ୍ୟନ୍ତ ହେଲା, ପଳାଇଲେ ପର୍ଯ୍ୟନ୍ତ ବହି ଦେଖି ଅକ୍ଷର ସୁନ୍ଦର କରି ଲେଖିବ। ଆଉ ଯୋଉ ମୁଁ ବିଷୟ ଗୁଡ଼ିକ ପଢିଛି, ତାକୁ ଭଲ ଭାବେ ପଢା ଘରେ ଅଭ୍ୟାସ କରିବ। ବୁଝିଲା? ସମସ୍ତେ ଏଇଠୁ ଲେଖିବ, ପଞ୍ଚାନନ ସବୁଦିନ ଠାରୁ ଲେଖିବ। ଯୋଉ ପର୍ଯ୍ୟନ୍ତ ଏଣେ ତେଣେ ପଳାଇଲା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଅକ୍ଷର ସୁନ୍ଦର କରି ଖାତାରେ ଲେଖିବ, ହେଲା? ତାହେଲେ ମୁଁ ରହୁଛି। ଆର କ୍ଲାସରେ ଏ ବିଷୟଟି ଭଲ ଭାବେ ବୁଝେଇବି ଆଉ।